ହରିଓମ, ସମସ୍ତଙ୍କୁ ସାଦର ନମସ୍କାର। ମୋର ସ୍ୱରଚିତ ଦ୍ୱିତୀୟ କବିତା ସଂକଳନ, ଯାହାର ନାମ ବିଲୀନ, ସେହି ବିଲୀନ ବହିରୁ ଏକ କବିତା ଆବୃତ୍ତି କରି ମୁଁ ଆପଣମାନଙ୍କୁ ଶୁଣାଉଛି। କବିତାଟିର ଶୀର୍ଷକ ହେଉଛି ସେ ଭାବ। କବିତାଟିର ଶୀର୍ଷକ ହେଉଛି ସେ ଭାବ। ସେ ଭାବ ବିହୁନେ ପୀରତି ବନ୍ଧନ ହୋଇଯାଏ ବିଷଯୁକ୍ତ। ସେ ଭାବ ବିହୁନେ ପୀରତି ବନ୍ଧନ ହୋଇଯାଏ ବିଷଯୁକ୍ତ। ନ ପାଇ ସେ ଭାବ ପ୍ରେୟସୀ ନୟନୁ ଝରି ପଡ଼ୁଥାଏ ରକ୍ତ। ଜାଣିଛି କିଏ ସେ ଭାବ, ଜାଣିଛି କିଏ ସେ ଭାବ, ସର୍ବ ପାଇ ମଧ୍ୟ ସେ ଭାବ ଅଭାବେ, ସର୍ବ ପାଇ ମଧ୍ୟ ସେ ଭାବ ଅଭାବେ ଶୁଭଇ କର୍କଶ ରାବ। କାର୍ଯ୍ୟ ଚାଲେ କିନ୍ତୁ ଲାଗେ ନାହିଁ ମନ, କାର୍ଯ୍ୟ ଚାଲେ କିନ୍ତୁ ଲାଗେ ନାହିଁ ମନ, ସେ ଭାବ ବିହୁନେ ସଦା। ସେ ଭାବ ନହିଲେ ଖୁସିର କ୍ଷଣେ ବି, ସେ ଭାବ ନହିଲେ ଖୁସିର କ୍ଷଣେ ବି ପାଇ ହୁଏ ନାହିଁ ମଜା। ସେ ଭାବ କିଏ ପାଇଛି, ସେ ଭାବ କିଏ ପାଇଛି, ଅଭାବେ ସେ ଭାବ ସୁନାର ସଂସାର, ଅଭାବେ ସେ ଭାବ ସୁନାର ସଂସାର ଅଯଥା ଚୂନା ହେଉଛି। କଣ୍ଟକିତ ପରି ଲାଗୁଥାଏ ଘର, କଣ୍ଟକିତ ପରି ଲାଗୁଥାଏ ଘର, ଅଭାବ ଥିଲେ ସେହି ଭାବ। ଦୂରେଇ ରହନ୍ତି ହୋଇ ପତି ପତ୍ନୀ ନ ପାଇଲେ ସେହି ଭାବ। ସେ ଭାବ ଯେ ମୂଳ ମନ୍ତ୍ର, ଛାଡ଼ିଦେଲେ ଜପ ନର ହୋଇଯାଏ, ଛାଡ଼ିଦେଲେ ଜପ ନର ହୋଇଯାଏ ହୃଦୟ ବିହୀନ ଯନ୍ତ୍ର। ସେ ଭାବ ପରଶି ଶିଳ୍ପୀ କରିଦିଏ, ସେ ଭାବ ପରଶି ଶିଳ୍ପୀ କରିଦିଏ ମୃତ ଶିଳାକୁ ଜୀବନ୍ତ। ବର୍ଷାଇ ସେ ଭାବ ଟାଙ୍ଗରା ମାଟିକୁ ମାଳି କରେ ସୁଶୋଭିତ। ସେ ଭାବ ପରଶ ମଣି, ସେ ଭାବ ରଙ୍ଗାଇ କଳାକାରଟିଏ, ସେ ଭାବ ରଙ୍ଗାଇ କଳାକାରଟିଏ ହୃଦୟକୁ ନିଏ ଜିଣି। ପଶୁ ଅବା ଜନ୍ତୁ ସେ ଭାବ ପାଇଲେ, ପଶୁ ଅବା ଜନ୍ତୁ ସେ ଭାବ ପାଇଲେ ମଣିଷର ବୋଲ ମାନୁଛି। ସେ ଭାବ ପରଶେ ହତାଶା ମନରେ ଆଶାର ସୁରୁଜ ଉଇଁଛି। ସେ ଭାବ ଯେ ଚିରନ୍ତନ, ହୃଦୟ ଗଙ୍ଗାରେ ନିର୍ଝରୁଥିଲେଟି ଶିଳା ହୁଏ ଭଗବାନ। ଗହନ କାନନ ମରୁତୃଷ୍ଣା ମନ, ଗହନ କାନନ ମରୁତୃଷ୍ଣା ମନ ପ୍ରତିକ୍ଷଣେ ଖୋଜେ ସେ ଭାବ। ପଥର ହୃଦୟ ହେଉ ବା ବର୍ବର, ପଥର ହୃଦୟ ହେଉ ବା ବର୍ବର, ପାଇବାକୁ ବ୍ୟଗ୍ର ସେ ଭାବ। ନିଆରା ଅଟେ ସେ ଭାବ, କି ଦେବି ଉପମା ବ୍ୟାଖ୍ୟା ନାହିଁ ତାର, କି ଦେବି ଉପମା ବ୍ୟାଖ୍ୟା ନାହିଁ ତାର, କହେଁ କେବଳ ସେ ଭାବ, କହେଁ ମୁଁ କେବଳ ସେ ଭାବ। ଧନ୍ୟବାଦ ବନ୍ଧୁଗଣ।